ସଙ୍କଟରେ ନିମାପଡ଼ା ବ୍ଲକ ଠାକୁରପାଟଣା ଗାଁର ବୁଣାକାର ପରିବାର। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ଆପଣାଇଥିବା ବେଳେ ଶତାଧିକ ବୁଣାକାରଙ୍କୁ ମିଳୁନି ସଠିକ୍ ମଜୁରୀ। ସରକାରଙ୍କ ପକ୍ଷରୁ ମିଳୁଥିବା ଆର୍ଥିକ ସହାୟତା ପାଇବାରୁ ଏମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଏକାଧିକ ବୁଣାକାର। ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ସୋସାଇଟି ଘର ଅଛି, ହେଲେ ତାର ସୁବିଧା କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
କେନ୍ଦ୍ର ଆଉ ରାଜ୍ୟ ସରକାର ବୁଣାକାରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ତେବେ ଆମେ ଆଜି ଯେଉଁ ଜାଗାରେ ଆସି ପହଞ୍ଚୁଛୁ, ଏଠି ନିଆଳି ବ୍ଲକ ସୀମାନ୍ତବର୍ତ୍ତୀ ତଥା ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ଏଇଟା ହେଉଛି ଠାକୁରପାଟଣା। ଏଠି 1980 ମସିହା ପରେ ଏଠି ରାଜ୍ୟ ସରକାର ଏଠି ଗୋଟେ ନିର୍ମାଣ କରିଥିଲେ ସୋସାଇଟି। ଆଉ ସୋସାଇଟିରେ ଯାହା ଥର ନିୟମ ଥିଲା, ବୁଣାକାରମାନଙ୍କୁ ଟିକେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ତାଙ୍କର କ'ଣ ସବୁ ଅସୁବିଧା ରହିଛି, ଆସନ୍ତୁ ତାଙ୍କଠୁ ସିଧା ପଚାରି ବୁଝିବା।
1985 ମସିହାରୁ ଏଠି ଘର ନିର୍ମାଣ କରାଯାଇଥିଲା। ଏଠି ସମସ୍ତ ବୁଣାକାରମାନଙ୍କୁ ଏଠି ତନ୍ତ ପକାଇ ଦିଆଯାଇ ସେମାନଙ୍କୁ ବୁଣିବା ପାଇଁ ବ୍ୟବସ୍ଥା କରାଯାଇ ମଜୁରୀ ଦିଆ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ହେଲାଣି ଘର କମ୍ପ୍ଲିଟ୍ କାମ ସରିଗଲେ ମଧ୍ୟ କୌଣସି ବୁଣାକାର ପାଇଁ ବ୍ୟବସ୍ଥା କିଛି କରାଯାଇ ନାହିଁ। ଘରର ଲାଇନ୍ ୱାରିଂ କରାଯାଇଥିଲା, ସେ ୱାରିଂ ନଷ୍ଟ ହୋଇଗଲାଣି। ଘର ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ ହେବା ଉପରେ ବସିଲାଣି। କୌଣସି ସରକାରର କିଛି ସହଯୋଗ ଏଠାରେ ହୋଇପାରିଲା ନାହିଁ।
ଆମ ଏଠାରେ ଯେଉଁ ତନ୍ତ ତିଆରି ପାଇଁ ଘର ତିଆରି କରାଯାଇଥିଲା, ବୁଣାକାରମାନେ ଏଠି ତନ୍ତ ବୁଣାବୁଣି କରିବେ, ସବୁ ପ୍ରକାର ସହଯୋଗ ସହାନୁଭୂତି ଦିଆଯିବ। କିଛିଟା ଯଦି ଦେଇଛନ୍ତି, ଆଉ ମନେକର 90 ଭାଗ ଲୋକ ସେମିତି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ସହଯୋଗ ମିଳିଲା ନାହିଁ କି ସେମାନଙ୍କର ଠିକ୍ ଭାବେ ମଜୁରୀ ପାଇପାରୁନାହାନ୍ତି।
କ'ଣ ଆମେ ତ ମଜୁରୀ କିଛି ପାଇପାରୁନୁ। ଗୋଟେ ଶାଢ଼ୀ ବୁଣିଲେ 130 ଟଙ୍କା ମଜୁରୀ, ଦିନେ ଦେଢ଼ ଦିନ 2 ଦିନ ପାରାପାରି ଲାଗିଯିବ। ଆଉ ସେଥିନେଇ ଆମେ ପରିବାର ଚଳେଇ ପାରୁନୁ ଆଉ କ'ଣ।
ଆମେ ବାରଣ୍ଡାରେ ପକେଇଛୁ, ଏଠି ସାହାଯ୍ୟ କିଛି ମିଳିଲାନି। ଏଠି ବି ଘର ଆମକୁ ଦେଲେନି, ମାନେ ପକେଇବା ପାଇଁ ତ ମେନ୍ ସୁବିଧା ନାହିଁ। ଆଉ ତାପରେ ଏଠି ଲାଇନ୍ ବି ନାହିଁ। ଯିଏ ପକେଇଲେ ଡିବି ଲଗେଇକି କିଏ ମାନେ ବୁଣାବୁଣି କରିବ? ଅସୁବିଧା ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ
ପ୍ରତିଥରକ ଆମେ ରେଜୁଲେସନ୍ ଦେଉଛୁ, ଇଲେକ୍ଟ୍ରିଫିକେସନ୍ ନାହିଁ, ଏସବୁ ନାହିଁ। ଏଠି ଆମେ ଜଣାଉଛୁ, ଏଠି ସେ ବାବଦରେ କିଛି ପଇସା ଯଦି ସାଙ୍କସନ୍ କରନ୍ତେ, ଆମେ ତାକୁ ଇଲେକ୍ଟ୍ରିଫିକେସନ୍ କରିଦିଅନ୍ତୁ। କିନ୍ତୁ ଏଠି ତରଫରୁ କିଛି ଆସୁନି, ତେଣୁ ସେଥିପାଇଁ ଆମେ କିଛି କରିପାରୁନୁ।
ଆହୁରି ମହିଳା ଏବଂ ବୁଣାକାରମାନଙ୍କର ଅଭିଯୋଗ, ଖଣ୍ଡିଏ ଲୁଗା ବୁଣିଲେ 130 ଟଙ୍କା, ଯାହାକି ଆଜିକାର ଯେଉଁ ଦର ଦାମ ଯେଉଁ ରହିଛି, 130 ଟଙ୍କାରେ ମଜୁରୀ କାର୍ଯ୍ୟ କରିବା ଅସମ୍ଭବ। ଏସବୁ ସମସ୍ୟା ଗୁଡ଼ିକ ପ୍ରତି ସରକାର ଯଦି ଯତ୍ନବାନ ହେବେ ଏବଂ ଏଇ ଯେଉଁ ଠାକୁରପାଟଣା ପ୍ରତି ଯଦି ସରକାର ଦୃଷ୍ଟି ଦେବେ, ତେବେ ବୁଣାକାରଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ନିମାପଡ଼ା ଠାକୁରପାଟଣାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।